ଆଜିର ଏଇ ରେସିପିଟି ଖାସ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି 2.5 କିଲୋର ମାଛର ତରକାରୀଟି। ଆପଣମାନେ ଦେଖନ୍ତୁ, ତରକାରୀର ରଙ୍ଗ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ସୁନ୍ଦର ହେଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆମେ ଆଜି ରେସିପିଟି ଷ୍ଟାର୍ଟ କରିନେବା। ଯେହେତୁ ମୁଁ ଆକୁ ଚୁଲିରେ ବନେଇଛି, ଚୁଲିର ସ୍ୱାଦ ତ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଯଦି ଆମ ରେସିପିଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ରେସିପି ଆଡ଼କୁ ଯିବା। ମୁଁ ଏବେ ମାଛକୁ ଭଲ ଭାବରେ ଧୋଇ ଦେଇଛି। ଏବେ କଡ଼େଇଟି ବସେଇଦେଲି। କଡ଼େଇରେ କିଛି ତେଲ ଦେଇଦେଲି। ମାଛ ଏପଟେ ଲୁଣ ହଳଦୀ ପକାଇ ଗୋଳେଇଲା ଭିତରେ ତେଲ ଗରମ ହେଇଯାଇଥିବ। ଆପଣ ଯଦି ଜଲ୍ଦି ଚାହୁଁଛନ୍ତି ରେସିପିଟି ତିଆରି କରିବା ପାଇଁ, ତାହେଲେ ନିଶ୍ଚୟ ଏଇ ଉପାୟଟି ଅବଲମ୍ବନ କରନ୍ତୁ, ରେସିପିଟି ଜଲ୍ଦି ହେଇଯିବ। ଏବେ ମୁଁ ମାଛରେ କିଛି ହଳଦୀ ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ, ତାକୁ ଏବେ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମର ତେଲଟି ଗରମ ହେଇଗଲାଣି, ତେଲରୁ ଧୂଆଁ ବାହାରିଲାଣି। ଏବେ ଆମେ ମାଛକୁ ପକାଇ ନେବା। ଏକାଥରେ ଏତେ ମାଛ ପକାଇବେନି, ଅଳ୍ପ ଅଳ୍ପ କରି ମାଛକୁ ଆମେ ଭାଜିଦେବା। ମୁଁ ଏଠି 4 ପିସ୍ ମାଛ ପକାଇଲି। 5 ପିସ୍। ବର୍ତ୍ତମାନ ପାଇଁ ମୁଁ ତାକୁ ଲେଉଟେଇ ଦେଇଛି। ଆପଣମାନେ ନିଶ୍ଚୟ କୁହନ୍ତୁ, ଚୁଲିରେ କଲେ ଆପଣମାନଙ୍କୁ ଭଲ ଲାଗେ ନା ଗ୍ୟାସ୍ର ଟେଷ୍ଟଟା ଭଲ ଲାଗେ? ମାଛଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏହିପରି ଭାବରେ ଆଉ କିଛି ମାଛ ଥିଲା, ତାକୁ ଏହିପରି ଭାବରେ ମାଛକୁ ସବୁ ଭାଜି ନେବି। ଆପଣମାନେ ଆମ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ନିଶ୍ଚୟ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି, ଆପଣମାନେ ଦେଖିପାରିବେ। ମାଛର ରଙ୍ଗଟା କେତେ ସୁନ୍ଦର ଦେଖାଯାଉଛି, ଭଜା ମାଛର ରଙ୍ଗ। ଏବେ ମୁଁ ତା ପାଇଁ କିଛି ମସଲା ନେଇଯାଇଛି, ଅଦା, କିଛି ରସୁଣ, ଆଉ କିଛି ପିଆଜ, ଆଉ କିଛି ତେଜପତ୍ର। ତେଜପତ୍ର ଅଳ୍ପ ବାଟି ଦେଇଛି, ଆଉ କିଛି ଆଳୁ ଭାଜିଲା ପକାଇଦେବି। ମୁଁ ଆଳୁକୁ ଭଲ ଭାବରେ କାଟିକି ତାକୁ ଧୋଇ ଦେଇଛି। ଆଉ କିଛି ଟମାଟୋ, 3ଟା ଟମାଟର ନେଇଯାଇଛି, ତରକାରୀ ଦେବି। ଏକ ସୁନ୍ଦର ପେଷ୍ଟ ଆମର ବନିଯାଇଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ମାଛ ଭାଜିକି ଥିବା ତେଲରେ ଏବେ ଆମେ ଆଳୁକୁ କଷିଦେବା। ଆଳୁକୁ ଆପଣ ପ୍ରାୟତଃ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଭାଜିବେ। ମୁଁ ଟମାଟର ମସଲାରେ ବାଟି ନାହିଁ। ଯେହେତୁ ଟମାଟରଟା ଖଟା, ଏବେ ମସଲାରେ ବାଟିଦେଲେ ଆଳୁ ସିଝିବା ଟାଇମ୍ ଲାଗିବ।
ଏବେ ମୁଁ କିଛି ତେଜପତ୍ର ପକାଇଦେଲି। ତାପର ନେକ୍ସଟ ରେସିପିଟି ନିଶ୍ଚିନ୍ତ କାଲି ଆସିବ ଯେ ଆପଣମାନେ ଫୁଲକୋବିର ନାଡ଼କୁ ଫୋପାଡ଼ି ଦେଉଛନ୍ତି କି, ସେ ଫୁଲକୋବି ନାଡ଼ରେ ମୁଁ କାଲି ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ମୁଁ ଏବେ ଏଠି କିଛି କଲର୍ ଲଙ୍କାଗୁଣ୍ଡ ପକାଇଦେଲି, କାଶ୍ମୀରୀ ମିର୍ଚି ପାଉଡ଼ର। ଆପଣମାନେ ଯଦି ନ ଖାଆନ୍ତି ତାହେଲେ ପକାଇବେନି, ଖାଲି ମସଲା ପକାଇଦେବେ। ଏବେ ମୁଁ ମସଲାକୁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲାର କଲର୍ ଆସିଗଲାଣି, ମସଲାରୁ ବି ପାଣି ଶୁଖି ଆସିଲାଣି। ଏବେ ଆମେ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି କରି ପାଉଡ଼ର। ମୁଁ ଡେଲି ଯାହା ମସଲା ଦିଏ ସେଇ ମସଲା। ବାସ୍, ଏତିକି ହେଉଛି ମୋର ପ୍ରତିଦିନର ମସଲା। ଏବେ ଆମେ ତାକୁ ଭଲ ଭାବରେ ଟିକେ କଷିଦେବା। ଆପଣମାନେ ଏଇ ଟିପ୍ସଟି ନିହାତି ମନେ ରଖନ୍ତୁ, କଷିବାଟା ହେଉଛି ମେନ୍ କାମ। ଆଉ ଟିକେ ପାଣି ଦେଇଦେଲେ ହାଲକା ସା, ଆଉ ଟିକେ ମସଲା ଭଲ ମଜାରେ କଷି ହେଇଯିବ। ଦେଖନ୍ତୁ, ମସଲାରୁ ପାଣି ବର୍ତ୍ତମାନ ପାଇଁ ଆମର ଶୁଖି ଆସିଲାଣି। ମସଲାର କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଆହୁରି ମସଲା କଷିବା ପାଇଁ ନିହାତି ଆମକୁ ଅଧଘଣ୍ଟା ଟାଇମ୍ ଦରକାର। ଅଧଘଣ୍ଟା ପରେ ଯାଇକି ଆମେ ତାକୁ ପାଣି ଦେବା। ଦେଖନ୍ତୁ, ପୁରା ଶୁଖି ଆସିଲାଣି ମସଲା। ଏବେ ଆମେ ତା ଦେହରେ କିଛି ପାଣି ଦେଇଦେବା। ପାଣି ଦେଇଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତରକାରୀର କଲର୍ କେଡ଼େ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତରକାରୀ ଫୁଟି ଆସିଲାଣି। ଏବେ ଆମେ ଏବେ ସବୁ ମାଛକୁ ପକାଇଦେବା। ଆଳୁ ବି ଆମର ସିଝି ଯାଇଛି। ଆପଣମାନେ ଫାଷ୍ଟ ତରକାରୀ କଲାବେଳେ ଫାଷ୍ଟ ମାଛର ମୁଣ୍ଡକୁ ପକାଇଦେବେ ଆଗ। ଏହିପରି ଭାବରେ ସବୁ ମାଛକୁ ମୁଁ ପକାଇଦେବି। ଆପଣମାନେ ଏଇଠି ମନେ ରଖିବେ, ମାଛକୁ ପକାଇ ବେଶୀ ସମୟ ଫୁଟେଇବେନି। ସବୁ ମାଛ ପକାଇ ସାରିଲେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ମାଛକୁ ଟିକେ ଫୁଟେଇ ଦେବେ। ତାପରେ ଗରମ ମସଲା ପକାଇକି ମାଛକୁ ତରକାରୀ ଓହ୍ଲେଇ ଦେବେ ତଳକୁ। ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ତାହେଲେ ଗ୍ୟାସ୍କୁ ବନ୍ଦ କରିଦେବେ। ଯେହେତୁ ମୁଁ ଚୁଲିରେ କରିଛି, ମୋତେ ତଳକୁ ଓହ୍ଲାଇବା ପାଇଁ ପଡ଼ିବ। ଏଠି କିଛି ମୁଁ ଗରମ ମସଲା ପକାଇଦେଲି। ଆପଣ ଯଦି ହାତ ତିଆରି ଗରମ ମସଲା କରିଥିବେ, ତାହେଲେ ଆହୁରି ଭଲ।
ଆହୁରି ତରକାରୀଟା ଟେଷ୍ଟ ହେବ। ଆପଣମାନେ ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆମର କେତେ ସୁନ୍ଦର କଳମଳ ହେଇକି ଫୁଟୁଛି। ଏବେ ଆମେ ତରକାରୀକୁ ଓହ୍ଲେଇ ଦେଲେ। ଏବେ କିଛି ଆମେ ଧଣିଆ ପତ୍ର ପକାଇଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।